ରୁଦ୍ରାକ୍ଷ ଗଛ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ହରି ବୋଲ।
ବହୁତ ଟାଇମ୍ ଲାଗିଲା, ଘଣ୍ଟାଟେ ହେଇଗଲା, ଘଣ୍ଟେ ଦେଢ଼ ଘଣ୍ଟା ଲାଗୁଛି। 3ଟା ବାଜି। ବଢ଼ିଆ ପବନ ହେଉଛି। ତାକୁ କାହିଁ ବନ୍ଦ କରିବି ପୁଣି? ତମେ କାହିଁ କରିବ ପୁଣି? ମାନେ ମୁଁ ଇଏ କାଟିବିନି ତମର ତ, ମୁଁ କାମ ନ କଲେ ବି ତମକୁ ପଇସା ଦେଇଦେବି। କିନ୍ତୁ ଭାବୁଛି ଏହା ହେବ ଠିକ୍ ନା? ତମେ କ'ଣ କହୁଛ?
ଇଚ୍ଛା ଆଉ।
ତମେ ନାଇଁ, ତମେ କ'ଣ କହୁଛ କୁହ। ତମକୁ ଏଥିରେ ତମକୁ କିଛି ଭୁଲ ଲାଗୁଛି କି? କାରଣ
ରାଗ ନାହିଁ ଆଉ।
ନାଇଁ, ରାଗ ନାହିଁ ମୋର।
ରାଗ ନାହିଁ। ତାଙ୍କ ରାଗ ନାହିଁ, ମୋର ହେଲେ ରାଗ ଅଛି।
ଟକ୍ ଟକ୍ ସାଉଣ୍ଡ ହଉଛି। ନା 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 ନା, ମୁଁ ଫୁଟେଇବିନି। ନା ନା ନା, ମୋର ବିନ୍ଧୁ, ମୋର ଆଉ ବିନ୍ଧୁନି।
କିଛି ଅନଲାଇନ ଆସିଲେ, ଅନଲାଇନ ସବୁ ସୋ ଏକ୍ସପେନ୍ସିଭ।
ଝଡ଼ି।
ଝଡ଼ି ନା ଖଡ଼ି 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 ମାନେ ପରେ ନେଇକି ଆସିବ ପରଫ୍ୟୁମ ହେଲା।
ମତେ ସେମାନେ ମନା କରିବେ।
ନାଇଁ, ତୁ ଜିଦ୍ଦି କରିବୁ, ତୋ ଜିଦ୍ଦି ଆଗରେ କିଏ କରିବ ତୋତେ? ତୁ ତ ମୁଁ ଏମିତିଆ କରିଦେବୁ, ସଇଲା କଥା, ସବୁ ସବୁ କ୍ୟାନସଲ ସରିଲା କଥା।
ସୁମି କହିଦେବି। ସୁମି, ମୁଁ ଆସୁଛି ହେଲା।
ହଁ।
କ'ଣ ପୋଡ଼ାପୋଡ଼ି କରିଦେ, ଦେଖିଦେ।
କଣ ଦେଖିବି?
ତୋର ଭେଣ୍ଡି ପାଇଁ କହିଦେଇଛି ଭେଣ୍ଡି।
ତମେ କେବେ ଖାଇବନି ତ?
ଯିଏ ଖାଇବ, ମୁଁ 8-10ଟା ପାଇଁ କହିଛି, ଯିଏ ଖାଇବ ଖାଇବ। ହୁଁ।
ହେଇଗଲା ତ କଣ?
ମୁଁ ଆସିଲି ସୁମି ହେଲା। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଟିକେ ପଛରେ କ୍ୟାମେରା ଦେଖାଉନି ଭଲ। ନେ ନେ, କୁନି ନେ, ଚାବିଟା ନେ, ଚାବି ନେ। ଏଇଟା ଏଇଠି ପଡ଼ିଥିଲା, ଘର ଚାବିଟା ବାହାରେ ଥୁଆ। ଆମେ ଚାଲିଲୁ ଟିକେ ସମସ୍ତେ। ଏ ଦେଇଦେ, ଗ୍ରିଲ୍ ଦେଇଦେ, ଗ୍ରିଲ୍ ଦେଇଦେ। ଏ କ୍ଷୀର ଟିକେ ଢାଙ୍କି ଥୋଇଦା, ପାଣି ମିଶେଇ ଦେଇକି। ମୁଁ ଖାଲି ଥୋଇଦିଏ, ଛାଣିକି ଥୋଇଦିଏ।
ପାଣି ମିଶେଇ ଦେବି?
ପାଣି ଟିକେ ମିଶା ହବ, ତାଟିଏ ଖଣ୍ଡେ ପାଣି ମିଶେଇ ଦେଇକି ଢାଙ୍କିକି ଥୋଇଥା, ସରିଲା ପରେ ବସେଇଦେବ ସମୟ। ଆଉ ଚାଲିଲୁ। ମୋର ଇନଭର୍ଟର ଆସିବ। ଇନଭର୍ଟର କରେଣ୍ଟଟା 2 ଦିନ 3 ଦିନ ହେଲାଣି କରେଣ୍ଟ କ'ଣ ସନ୍ଧ୍ୟାବେଳେ ଟିକେ କାଟି ଦେଉଛନ୍ତି, ପାୱାର କଟ୍ ମେ ବି କାଟି ଦେଉଛନ୍ତି। ତ ଆଜି ବି ସକାଳେ ଟିକେ ବର୍ଷା ପବନ ହେଲା ଆଉ କରେଣ୍ଟ କଟା ହେଇଛି। ସନ୍ଧ୍ୟାବେଳଟା କାଟୁଛନ୍ତି, ଛୁଆ ପଢ଼ାପଢ଼ି କରିବା ପାଇଁ, ରୋଷେଇ ଟାଇମ୍ ସେଇ ଟାଇମ୍ରେ ନା। ଇନଭର୍ଟରଟା ପୁରୁଣା ହେଇଗଲାଣି, ଖରାପ ହେଲାଣି, ଖରାପ ହେଲା ବହୁତ ରହୁନି, ମାତ୍ର 10-15 ମିନିଟ୍, ମ୍ୟାକ୍ସିମମ୍ ଅଧଘଣ୍ଟା ବନ୍ଦ ବାନ୍ଦ ହେଇଯାଉଛି। ସେଥିପାଇଁ କରିବା ପାଇଁ ଅଛି। ଛୁଆଙ୍କର ଏବେ ଟ୍ୟୁସନ୍ ଗଲା, ଟ୍ୟୁସନ୍ ପିଲା ତଳେ ଖେଳୁଛନ୍ତି। ଆମେ ସକାଳେ ଚାଲିକି ଆସିଲା ପରେ କି ବର୍ଷା, ଘଡ଼ଘଡ଼ି, ବର୍ଷା, ପବନ, ଘର ଭିତରେ ସବୁ ପାଣି ପଶିଯାଇଥିଲା, ଝରକା ପୁରା ଖୋଲା ଥିଲା।
ହଁ, କଣ ସେ ଯୋଉଟା କାଢିଲ?
ଯାଉଛି ପା ଟିକେ କାମ ମାଉସୀ ଘରେ। ହାଇ।
ଯାଉଛୁ ଉପରୁ।
କାହିଁକି ଉପରୁ ଯିବି? ମୁଁ ଏଠି ଖେଳିବି।
କଣ?
ମୁଁ ଏଠି ଖେଳିବି।
କାହିଁକି ଖେଳିବୁ?
ହୁଁ।
ଗେମ୍ ଜାଣିଛ କଣ ଖେଳା ହଉଛି?
ହୁଁ।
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 ଏଠି କଣ ବାଲ ବାଲ କଣ ଖେଳା? ବ୍ୟାଟ୍ ବଲ୍ ଖେଳିବ।
ହୁଁ।
ବାଲ କଣ ଖେଳା ହଉଛି?
କଣ ଖେଳିବୁ?
ତମେ ଘରେ ଜାଣିଛ।
ନାଇଁ ନାଇଁ ନାଇଁ, ଛୋଟ ପିଲା, ନାଇଁ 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 ନାଇଁ, ସେଠି ନାଇଁ ନାଇଁ, ବଦମାସ ନାଇଁ, ମୁଁ ଆସେ। ସେ ସିଆଡ଼େ ଏଇ ବାଡ଼ି ଗାଡ଼ି। ହଉନି ନା କ'ଣ?
ସେ ବ୍ୟାଟେରୀଟା ଖୋଲିବାକୁ ପଡ଼ିବ ଟିକେ। ହଁ, ଆମେ ବ୍ୟାଟେରୀଟା ମେସିନଟା।
ହଁ, ମୁଁ ଖେଳିବି ଆଉ। ମୁଁ କ'ଣ ଖେଳିବି କହୁନୁ?
ବ୍ୟାଟ୍ ବଲ୍ ଖେଳିବୁ ଆଉ ଦୌଡ଼ା ଦୌଡ଼ି ଖେଳିବୁ।
ତୁ କ'ଣ ଖେଳୁଛୁ? କ'ଣ ଖେଳୁଛୁ?
ଦେବାଂଶୀ ବାଡ଼ି।
ହଁ,
ନଡ଼ିଆ।
ନଡ଼ିଆ ନୁହଁ, କ'ଣ ଖେଳୁଛୁ କହ?
ନକ୍ ନକ୍।
ନକ୍ ନକ୍ ଖେଳୁଛୁ?
ତା ନାଁ ହେଲା ଦେବାଂଶୀ।
ହଁ।
ଦେବାଂଶୀ ବାଡ଼ି। ଦିଦି ଆସ ଡିସ୍କସ୍।
ତତେ ଖେଳଉଛନ୍ତି?
ଗୁଗଲ।
ତତେ ଖେଳଉଛନ୍ତି?
ଗୁଗଲ, ୟା ନାଁ ହେଲା ଦେବାଂଶୀ ବାଡ଼ି।
ସେଇ ଇଏ ଗୁଡ଼ା ଖୋଲିଦେଲେ ତାରଟା।
କ'ଣ?
ଡିସ୍କସ୍। ଏ ଆମ କିଛି ନୂଆ ଫୁଲ ଅଛି।
ନୂଆ ଫୁଲ
କଣ କିଛି ନୂଆ ଫୁଲ ଯୋଉଠି ତମେ ଚଢ଼ାଅ, କଣ ବ୍ଲୁ କଲର ଆଉ
ଅପରାଜିତା। ଅପରାଜିତା।
ବୁଲେଇ
ଆଉ ତମ ପୁଅ କ'ଣ କରୁଛି? ଭାଇ କ'ଣ କରୁଛି?
ଶୋଇଛି।
ଶୋଇଛି? ତୁ ତା ସହିତ ଖେଳୁଛୁ? ଖେଳୁଛୁ? ଆଉ ତତେ ଦେଖିକି ହସୁଛି?
ମାମା କିଛି କହିବନି।
ସେ ଇନଭର୍ଟରଟା ବାହାରକୁ ଯିବ।
ଏଇ ଚକ ଦିଟା କରିଦେଉଛି।
ଏଇଟା ଆଉ କାମ ହବ? ଦରକାର ଅଛି?
ଏଇଟା କହୁଛନ୍ତି ସାର୍ ଏତେ ଲକ୍ଷ କ'ଣ ବାହାର ହଉଛି?
ଏଇଟା ଖାଲି ତ କଭର ହଉଛି।
1800 ଟଙ୍କା ଦେଇକି କିଣିବ ଏଇଟା।
ହଁ, ଏଇଟା ଖାଲି ଧୁଆ ଧୁଇ କରିଦେଲେ ହେଇଯିବ ନା? ହେ, ହାତ ମାରନି ତମେ କେହି। ଏଇଟା ଟିକେ ସଫା ହବ। ସେ ଭଲ ଲାଗୁଛି।
ପଡ଼ିବନି, ସେ ପଡ଼ିବନି, ସେ ପଡ଼ିବନି। ବହୁତ ୱେଟ୍ ଅଛି, ପଡ଼ିବନି, ପଡ଼ିବନି ସେ। ମେସିନ୍ଟା ମେସିନ୍ଟା।
ଭିତରୁ ଦେଲେ।
ଆଉ ଟିକେ ଭିତରୁ ଦେଲେ ମେସିନ୍ଟା। ୱେଟ୍ ବହୁତ ତାର ନା। ସେଦିନ ଟେକି ନେଉଥିଲେ ଉପରକୁ, ମୁଁ ଦେଖିଛି, ସେ ଯେଉଁ ଭାରି କଷ୍ଟ ରହୁଥିଲେ ଥୋଇ ଥାଇ।
ପାଣି ମାରିଥିବ ସଫା।
କ'ଣ କଥା ହଉଛି ନା କ'ଣ?
ରାଜକୋଟ ଏଟା କଣ ପାତ୍ର। ତାଙ୍କର ଇଏ ଚଳେଇ ନେଉଛି।
ଏଇପଟେ।
ଅଛି 160 ଆମ୍ପିୟର ଅଛି, ସବୁ ଅଛି।
220।
200 ଅଛି, 220, 250, କିନ୍ତୁ ଅନଲାଇନ୍ ଦେଖ 220। ବ୍ୟାଟେରୀ ଆଣିଛି ଗାଡ଼ି।
ସେଇଟା ନେଇଯିବ।
ବ୍ୟାଟେରୀ ଆଉ ସେ ମେସିନ୍ଟା ବି ଆଣିଛି। ମେସିନ୍ର କିଛି ମିଳିବ? ମିଳିବ ତ? ତାହେଲେ ସବୁ ନେଇଯାଅ।
ତମେ ତ କରିଦେବ।
ତାହେଲେ ସବୁ ନେଇଯାଅ, ନେଇକି ମୁଁ ଗୋଟେ ସେଟ୍ ନୂଆ ଦିଏ। ଏଇଟା 1550, ଏଇଟା ମେସିନ୍।
ସେଗୁଡ଼ା ମେସିନ୍, ଏପଟେ ବ୍ୟାଟେରୀ ନା?
ଏଇଟା ମେସିନ୍, ଏଇଟା 1550, ଏଇଟା 2350 ଅଛି। ଏଇଟା ସୋଲାର।
ସୋଲାର ୱିଥ୍ ବ୍ୟାଟେରୀ ଥିବ।
ଟିକେ ଆମେ ଏବେ ନେଇକି ରାଜରୁ ଯାଉଛୁ ବରମୁଣ୍ଡାରୁ, ଅଧଘଣ୍ଟା ପରେ ପହଞ୍ଚିବୁ। ତମେ ଟିକେ ଖାଇସାରିକି ଟିକେ ପଳେଇ ଆସିବ ଯଦି ଲଗେଇ ଦେଇ ଖାଲି 10 ମିନିଟ୍ ଲାଗିବ, ହେଲା। ସେଟା ସେ ତଳେ ବି ଲାଗିବ, କୋଉଠି ଉଠେଇବାର ନାହିଁ। ଆମର ତଳେ ତାର ପଡ଼ିଛି, ତଳେ ଯୋଉଠି ସେ ସିଢ଼ି ଚଢୁଛି, ସେ ସିଢ଼ି ତଳେ ଲାଗିବ, ହେଲା। ଯୋଉ ନୂଆ ଆପାର୍ଟମେଣ୍ଟଟା ଯୋଉ।
1550 ଅଛି କି ସେଠି ଦେଖିଲୁ? 1550 ସେଠି ଦେଖ, ଛାଡ଼ିକି ଆଇଲୁ। 1550 ସେଠି ଅଛି, ତା ଷ୍ଟିକର ଆଡ଼ିକା ସେଠୁ ଦେଇଦେ 1550ଟା।
15 କାଲି ଦେଖିଥିଲି, 15 ସେଠି ଥୁଆ ହେଇଛି।
1550 କ'ଣ?
15 ମେସିନ୍ ସେଠି ଅଛି।
1550 ଟଙ୍କା କହିଲି ତୋତେ। ବାହାର କରେ ମୁଁ କାଲି।
ସେଇଟା ଅଛି।
ମେସିନ୍ଟା 1550।
କେତେ ଲେଖା ହେଇଛି?
14,500। ଗୁସରା ଜଣା।
ଗାଡ଼ି ନେଇ ଗାଡ଼ି ଆଡ଼ିକି ପଳେଇଲେ ଯିବନି ଆଉ।
ବଢ଼ିଆ ପବନ ହେଉଛି। ଭାରି ପବନ ହେଉଛି।
ଆଜ୍ଞା।
ଆପଣ ସିଟ୍ ବେଲ୍ଟ ଦେବେ।
ବିଲ୍ ସହିତ ମୋତେ 500 ଟଙ୍କା ମିଳିଛି।
500 ଟଙ୍କା?
ହଁ।
ଆଉ ସେ 2500ରୁ 2000 କାଟିଲେ ଯୋଉ ଇଏଟା, ଆଉ 500 ତମକୁ ଦେଲେ କଣ ହେଲା? ସେଇ 500 ମୁଁ ଆସି ପିଲା ତ ବହୁତ ଇଏ ସମ୍ମାନ।
ଖାଲି କହିକୁ କହିଦେ, ଲଗେଇଦେବେ ଆସିକି ଆଉ ହେଇଗଲା। ଆଉ ସନ୍ଧ୍ୟାବେଳେ ହଇରାଣ
କରେଣ୍ଟ।
ଆଉ ହଇରାଣ ହବାର ନାହିଁ ଲୋ ବାପ, 2 ଦିନ ହେଲା ଅନ୍ଧାରରେ ବସ।
ମୁଁ ମାନେ ଟେନସନ୍ ହେଲା ସେଦିନ ଛୁଆ ପଢୁଛନ୍ତି, ସେ ଅନ୍ଧାର ହେଇଗଲା।
ଟ୍ୟୁସନ୍ ହଉଥିଲା ନା।
ଟ୍ୟୁସନ୍ ଅନ୍ଧାର ସିଏ, ତାପରେ ଏଇ ଯୋଉ 2 ଡିଗ୍ରୀ ବନ୍ଦ କରିବାକୁ ପଡୁଛି ଫ୍ୟାନ୍ ଗୁଡାକୁ। ହେଲା, ଶାନ୍ତିରେ ରହିବ ନା ଏମିତି। ଆଉ ଟେନସନ୍ ନେଇ ହବନି।
ବେତ ଡରିବା ପାଇଁ ରଖିଥିବ। ହଉ, ଆମେ ଆସିଗଲୁ। ଆଳୁ କ୍ଷୀରଟା ଫୁଟା ହେଇନି, ହେଇଛି। ଆମର ସବୁ ପୋଡ଼ା ପୋଡ଼ି ଆଇଟମ୍, ବେଲା ସବୁ ପୋଡ଼ା ହେଇକି ଥୁଆ ହେଇଛି। କ୍ଷୀରଟା ଯାଏ ଚକଟା ଚକଟି ହେବ। କ୍ଷୀରଟା ବସେ କଟି ଯାଇଥିବ କି କ'ଣ ହେଇଥିବ। 3ଟା ବାଜିଲାଣି। ଏ ଯେଉଁ ଜହ୍ନି, ପୋଟଳ, ବେଲାଇ ଖଣ୍ଡେ ପୋଡ଼ା ହେଇଛି, ଭେଣ୍ଡି, ଟମାଟୋ, ଭିତରେ ବାଇଗଣ, କ'ଣ କ'ଣ ସବୁ ପୋଡ଼ା ହେଇଛି। ଇଏ କ'ଣ ଆଉ ରହିଛି ନା କ'ଣ? ଏଇଟା ଶାଗ, ଏଇଟା କୁନିର ଶାଗ। ଏଇଟା ସରିଲା, ମାନେ ପିଆଜ ରସୁଣ ପଡ଼େନି। ଏଇଟା କଲରା ଭର୍ତ୍ତାଟା ଅନ୍ଧାର ଦେଖାଉନି, ଆଉ ଫ୍ଲାସ୍ ଲାଇଟ୍ ଦେବାକୁ ଆମର ନାହିଁ। ଯାଉଛୁ, ଯାଏ ଚେଞ୍ଜ କରିକି ଆସେ ଟିକେ।
ହଁ ପୁଅ।
ହଁ?
ପୁଛ ଥାଏ କାହାର? ଏଇ ପୁଛ ବାଲା ସେଠି ଗୋଟେ ଡୋର ଭିତରେ ଦେଖିଲ, ପୁରା ମୁଣ୍ଡ ଟେକିକି ବସିଛି, ବ୍ଲୁଟା ଯୋଉ।
ହଁ, ଏଇ ସାମ୍ନାଟା ଯୋଉ ପାଖରେ ଗୁଣ୍ଡାଟା କ'ଣ ସେଇଟା ଯେ ବେକ ଟେକିନି, ସେ ଲମ୍ବା ବେକ, ସେ ଇଆରି ମୁଣ୍ଡରେ ଅଛି ଜଟ।
ହଁ, ସବୁ ଅଛି, କିନ୍ତୁ ଆମର ପୁଛ ନାହିଁ ଆଉ ଏଠି କଲରଫୁଲ ନୁହେଁ। ସେ ପୁରା ତା ବେକ ଦେଖିଲେ ପୁରା ବ୍ଲୁ।
ସେଠି ଆଗରେ ଗୋଟେ ଗଛ ପାଖରେ ଅଛି। ଏମାନେ ୟାର ସାପ ଫାପ ଖାଉଥିବେ ନୁହଁ? ଆଗରେ ଆହୁରି ବଡ଼ଟା ଗୋଟେ ଅଛି ସେଠି। ଏଇଠି ତ ସାତ ଆଠଟା ଖଣ୍ଡେ ବସିଛନ୍ତି। ହଁ, ଏଙ୍କର ଛୁଆ ପିଲା ବହୁତ ଥିବେ ନୁହଁ? ବାହାରକୁ।
ବଡ଼ ପକ୍ଷୀ ବାଲା ଏଇଠି ଗୋଟେ।
ହୁଁ।
ଏ ଆ ଭିତରେ ଯିବ ତିନିଟା।
ବହୁତ ସାରା ଅଛନ୍ତି।
ଏଇଠି ଗୋଟେ ବାଲାଟା ଜେଣ୍ଟ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ।
ବର୍ଷା ହେଇକି କାଦୁଅ ହେଇଯାଇଛି। ମୟୂର ବହୁତ ସାରା ଅଛନ୍ତି। ଏଇପଟ ହେଉଛି ଏଇଟା ଲେଖା ହେଇଗଲାଣି ନିଷିଦ୍ଧ ଅଞ୍ଚଳ। ୟା ଭିତରେ ସାପ ମୟୂର ସବୁ ଭର୍ତ୍ତି ହେଇଛନ୍ତି ବୋଧେ ଲାଗୁଛି। ମୟୂର ପାଇଁ ବୋଧେ ଲେଖିଦେଇଛନ୍ତି ନିଷିଦ୍ଧ ଅଞ୍ଚଳ। ରୁଦ୍ରାକ୍ଷ ଏଇଟା ମେଦିନ ଚାଲିଲାଣି, ଆମେ ଦେଖିନାହାନ୍ତି ଜମା। ରୁଦ୍ରାକ୍ଷ, ରୁଦ୍ରାକ୍ଷ ଗଛ, ରୁଦ୍ରାକ୍ଷ ଗଛ। ଏଇଠି ରୁଦ୍ରାକ୍ଷ ହେଇଥିବ ତ, ଖସୁଥିବ ରୁଦ୍ରାକ୍ଷ। ହେଇନି ତ। ଏଗୁଡ଼ା ସବୁ ରୁଦ୍ରାକ୍ଷ ଗଛ। ରୁଦ୍ରାକ୍ଷ। ବର୍ଷା ହେଇ ସବୁ କାଦୁଅ ଫାଦୁଅ ହେଇଯାଇଛି। ଏଇ ଲୋକ କବୀର କୁମାର ପଳେଇଲେ ଆଗରେ, ମୁଁ ଠିଆ ହେଇକିରି ଦେଖୁଛି ମୋବାଇଲ। ଟାଟା, ବାଏ।
ଦି ଦିନ ଦି ଦିନ।
ଦେ।
ମୁଁ ପାଣି ଥଣ୍ଡା ହେଇଗଲେ ପିଇଦେ।
ଓହୋ।
ପାଣି ଥଣ୍ଡା ହେଲାନି।
ହଁ, ପାଣି ଥଣ୍ଡା ହେଲା ପିଇଦେ। ପାଣି ଥଣ୍ଡା ହେଲା।
ଏ ପୁଣି
କ'ଣ କ'ଣ ଆଣିଲି ପରେ ଦେଖିବି।
ଆଁ? ଶୁଣୁନୁ କଣ ମୁଁ ତୋତେ କହୁଛି ବା।
କିଏ ମତେ କହୁଛୁ? କ'ଣ କହୁଛୁ?
ଚକୋଲେଟ୍ ନେଇକି ଆଇଲୁ ପୁଣି।
ଏଇଟା ସେ ଏଇଟା ମୁଁ ଆଣିଛି। ଏଇଟା କ'ଣ? ଏଇଟା କ'ଣ?
ସେଇଟା ସବୁ ତ ସେଇଟା।
ଏଇଟା ଚଳିବ। ଏଇଟା ଚକୋଲେଟ୍ ନୁହଁ ନା। ସେ ସାଙ୍ଗେ ସାଙ୍ଗେ ଦେଖି ପକଉଛନ୍ତି କ'ଣ ଆସିଲା। ହଁ।
Thank you.
ଏଥିରେ ସମସ୍ତେ ଗୋଟେ ଗୋଟେ ମୋତେ ଦେବ ବାହାର କରିକି, ହେଲା।
ଓକେ।
ତେଲଟା ରଖିଦିଏ। ଆମର ରିଫାଇନ୍ ବନ୍ଦ ହେଇଯାଇଛି, ରିଫାଇନ୍ ଆଉ ଆସୁନି। ପାଣି ପବନ।
ଚନ୍ଦ୍ରମୌଳି, ଚନ୍ଦ୍ରମୌଳି।
ହରି ବୋଲ। ସନ୍ଧ୍ୟା ଦେଇଦେଲୁ? ମାଉସୀ, କେତେବେଳେ ଆସିଲ?
ଗାଈ ଗୋଟେ ବେଳକୁ ଫୋନ କଲି, ତମେ ଟିକେ ଉଠେଇଲନି ଫୋନ।
ଆମେ ଯାଇଥିଲୁ ମେଡ଼ିକାଲ ଟିକେ।
ହଁ, ମୁଁ କହିଲି କାହିଁ ଫୋନ ଉଠଉନି, ଦି ତିନି ଥର କଲି।
ମେଡ଼ିକାଲ ଯାଇଥିଲୁ, କୁନିର ମୋର ଯାଇଥିଲୁ ତ ସେଥିପାଇଁ। କେତେବେଳେ ଆସିଲ, କେତେବେଳେ ଆଜି?
ହଁ ମା, ଗୋଟେ ବେଳକୁ ତ ଏଇଠି କାଲି ଆଇଗଲି ବାହାରି। ବୋପା, କି ମେଘ ପବନ ଇଏ, ବୋପା, ଘରୁ ବାହାରି ହଉନି। ଏମିତି ସୁଆତି ପବନ, ଘରେ ଗଛ ପତ୍ର ଭାଙ୍ଗିକିରି ଇଆଡ଼େ ସେତେ ହେଇନି ପରା ଲାଗୁଛି।
ହୁଁ, ହେଇଥିଲା ନା। ହଁ।
ଏମିତି ମେଘ।
ହେଲା, ମେଘ ପବନ ହେଲା, ଆମେ ଯାଇକି ଅନ୍ଧାରେ ସବୁ ଆମେ ଯାଇକି ଇନଭର୍ଟର ଫିନଭର୍ଟର ନେଇକି ଆସିଲୁ।
ଗାଡ଼ି ବି ଆସିଲା।
ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ମୁଁ 2 ଦିନର ମିଶେଇକି, ମାନେ ଗୋଟେ ଦିନର କମ୍ପ୍ଲିଟ୍ କରିପାରୁନି। କାଲି ଆଣିବା ପାଇଁ ଗଲି ଇନଭର୍ଟର, ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି ଟିକେ, ସେତେବେଳେ ଗଲା। ଆଜି ଆମେ ଗଲେ ମେଡ଼ିକାଲ। ଆଜି ସେଠି ଟିକେ କ'ଣ ଜଷ୍ଟ କରିଥିଲୁ, ପୂର୍ଣ୍ଣଗଡ଼ ଯାଇଥିଲୁ। ତାପରେ ଆସିଲା ପରେ ଆଉ କରିନି। ତା ଭିତରେ ମାଉସୀ ଭିତରେ ଫୋନ୍ କରିଥିଲେ ବୋଧେ, ମୁଁ ଆଉ ଉଠେଇନି। ଝୁଣାରେ ଯେଉଁ ନିଶ୍ୱାସ ବନ୍ଦ ହେଇଯାଉଛି, କଥା କହିପାରୁନି। ସୁମି ଆସିବ। କ'ଣ କରିବି କି ଜାଣିପାରୁନି। ମୁଁ ବଡ଼ କନଫ୍ୟୁଜ୍ରେ ପଡ଼ିଗଲିଣି। କନଫ୍ୟୁଜ୍ କିଛି ନାହିଁ ଯେ, ମାଉସୀ ଏମିତି ବି ଆଉ 4-5 ଦିନ ପରେ ଛାଡ଼ିବେ, ତ ଆଉ ଗୋଟେ ୱିକ୍ ପରେ ଛାଡ଼ିବେ। ତ ସୁମି କରୁଛି କାମ। ସୁମିକୁ ମୁଁ କହିଲି, ହଁ, ସେ କରୁ, କାମ କରୁ, ମାଉସୀ ତ ଏମିତି ଛାଡ଼ିବେ, କାହିଁକି ଆଉ ପୁଣି ମାଉସୀ କରିବେ? ତାଙ୍କର ଯାହା ଯାହା ଅଛି ହିସାବ ପତ୍ର କରିକି ଯାଆନ୍ତୁ। ଭାବିଥିଲି, ଭାବୁଛି, କାରଣ ଏଇଟା ଠିକ୍ ହେବ, କାହିଁକିନା ହେଉଛି ମାଉସୀ ତ ଯାହା ବି ହେଲେ 8 ଦିନ ପରେ ଛାଡ଼ିବେ ନା। ତେଣୁ ସୁମି ଗୋଟେ ଫ୍ଲୋରରେ କରୁଛି, 7-8 ଦିନ ହେଲା କଲାଣି, ତ ତାକୁ ବନ୍ଦ କରିବା ମୁଁ ଚାହୁଁନି, କାରଣ ସିଏ ହିଁ କରିବ। ତ ମାଉସୀ ତ ଆଉ 7-10 ଦିନ ପରେ ଯିବେ। ମୁଁ ଫାଇନାଲ୍ କରିକି କହିଥିଲେ, ମୁଁ ତାଙ୍କୁ ପଚାରିଥିଲି, ମାଉସୀ ତମେ ଛାଡ଼ିବା ଫାଇନାଲ୍? ସେ କହିଥିଲେ ହଁ। ତେଣୁ ମୁଁ କ'ଣ କରିବି କି ଜାଣିପାରୁନି। ମାନେ ମୁଁ ଏମିତି ମନା କରିପାରେନି, କିନ୍ତୁ ମୁଁ ପଚାରିଥିଲି, ସେ ନିଜ ତରଫରୁ କହିଥିଲେ ଛାଡ଼ିବା କଥା। ତ ସୁମିକି ମୁଁ ସେଥିପାଇଁ କହିଦେଇଛି ଯେ ତମେ କାମ କ'ଣ କରିବି ମୁଁ ଜାଣିପାରୁନି।
କଥା ଏମିତି ବି ସେମିତି ସେ କାଳେ ଡରୁଥିବେ କାଳେ ପଇସା ପତ୍ର କାଟିବେ ବୋଲି, ସେମିତି ତ ମୁଁ କରିବିନି। ମୁଁ ଦିନକୁ 7ଟା ହଁ, ମୁଁ 7ଟା ମେଡ଼ିସିନ ଦିନକୁ ଖାଉଛି ଆଉ।
ମାସ। ତୋର କମ ବାଲା ମେଡିସିନ।
ତୁ ଗୋଟିଏ ମେଡ଼ିସିନ ଖାଇକି ଏମିତି ହଉଛୁ?
ହାଇ ପାୱାର।
ସେ ହାଇ ପାୱାର ହଉ, ଯୋଉ ପାୱାର ହଉ, ମୁଁ 7ଟା ମେଡ଼ିସିନ ଦିନକୁ ଖାଉଛି, ତୁ ଗୋଟିଏରେ ଏମିତି ହଉଛୁ।
ଆଜି କଥା ହଉଛୁ ହାଇ ପାୱାର, ଇଏ ମତେ କହିଲେ ହାଇ ପାୱାର ଭିତରେ ହାଇ।
ତୁ ବେଶୀ ଭାବି ଭାବି ହଉଛୁ। ତମର ଯିବା ଫାଇନାଲ, ଛାଡ଼ିବା ଫାଇନାଲ। ତେଣୁ ମୁଁ କ'ଣ କହୁଥିଲି କି?
କଣ କହୁଥିଲି?
ଆଉ ସତରେ ପଳେଇବ? ଆରେ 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 ଆରେ, ଗଲା।
ତମେ ତ ଆଉ 8 ଦିନ ପରେ ଯାହା ବେଲେ ସେ ଜଣେ କାମ କରିବ, ବୁଝିପାରୁଛ? ତେଣୁ ଏବେ କରୁଛି ସୁମି, ହେଲା। ତେଣୁ ସେ ଗୋଟେ ଇଏରେ କରୁଛି, ତେଣୁ ପୁଣି ତାକୁ ବନ୍ଦ କରିବି କାହିଁକି? ପୁଣି ତମେ କରିବ, ମାନେ ବୁଝିପାରୁଛ ତ? ମାନେ ମୁଁ ଖରାପ ଅର୍ଥରେ କିଛି କହୁନି। ହେଉଛି ମାନେ ସେ ତମେ ତ ଏମିତି 8 ଦିନ ପରେ ଛାଡ଼ିଦେବ ନା, ତମେ କେଉଁ ରହୁଛ ଆମ ପାଖରେ, ଛାଡ଼ିବ ତ? ସେ କରୁଛି, ପୁଣି ତାକୁ କାହିଁ ବନ୍ଦ କରିବି? ପୁଣି ତମେ କାହିଁକି କରିବ ପୁଣି? ମାନେ ମୁଁ ଇଏ କାଟିବିନି ତମର ତ, ମୁଁ ଯେ କାମ ନ କଲେ ବି ତମକୁ ପଇସା ଦେଇଦେବି, କିନ୍ତୁ ଭାବୁଛି ଏହା ହେବ ଠିକ୍ ନା? ତମେ କ'ଣ କହୁଛ?
ତମ ଇଚ୍ଛା ଆଉ।
ତମେ ନାଇଁ, ତମେ କ'ଣ କହୁଛ କୁହ? ତମକୁ ଏଥିରେ ତମକୁ କିଛି ଭୁଲ ଲାଗୁଛି କି? କାରଣ ସିଏ କରୁଛି ଆଉ ତମକୁ ତମେ ତ 8 ଦିନ, ହଁ, ତମେ ତ
ମୁଁ ବୋଲୁଛି ଯେ ତାପରେ ଚାଷୀ କରିବ ଏ ତ ବୋଲୁଛି, ତମ ଇଚ୍ଛା, ତମେ ଯାହା କରୁଛ କର।
ହଁ, ନା, 1 ତାରିଖ ପର୍ଯ୍ୟନ୍ତ ନ କଲେ ବି ମୁଁ ତମକୁ ଦେଇଦେବି ପଇସା, ନ କଲେ ବି ମୁଁ ତମକୁ ଦେଇଦେବି ପଇସା, ସେଥିରେ କିଛି ନାହିଁ। କିନ୍ତୁ କଥା ହେଉଛି ସିଏ କରୁଛି, ପୁଣି ତାକୁ ବନ୍ଦ କରିଦେଲେ ତାର ପୁଣି ଅଭ୍ୟାସ ଛାଡ଼ିଯିବ। ଆମ ଘରେ ସେଠି ଯାହା ଯାହା ଟିକେ କରୁଛି ସେ ଭୁଲି ଇଏ ହେଇଯିବ।
ଆଉ କେତେ ଦିନ?
ଆଉ ତ 7-8 ଦିନ, ଗୋଟେ ସପ୍ତାହ, ଆଉ କ'ଣ କ'ଣ କରିବି ଭାବୁଛି।
କଣ କରିବ ଆଉ?
ମାଉସୀ ପୁରା ପକ୍କା ଫାଇନାଲ।
ହଁ, ସେ ତ କହିଛି, ମୁଁ ତମକୁ ପଚାରିଛି, ସେ ତ ଆଗରୁ କହିଛନ୍ତି, ଏବେ ନୁହଁ। ମୁଁ ତମକୁ ପଚାରିନି, ପଚାରିଛି ତମକୁ କ'ଣ ଫାଇନାଲ୍ କୁହ, କେତେଥର ପଚାରିଛି, ଯିବ ଛାଡ଼ିବ, ତମେ କ'ଣ କରିବେ? ତମେ ତ କାମ ଦୁଇଟା ଛାଡ଼ିବ ନା, ତମର ଫାଇନାଲ୍। ହଉ, ତମେ ଚା ଫା ବସାଅ, ଚା ଫା ବସାଅ, ଚକଟ ଅଟା ଫଟା ଚକଟ ଆସ। ସିଏ ସେ ତମେ ଆସିବ ହିଁ। ମୁଁ ତ ଜାଣିନଥିଲି ତମେ ଆସି ଆଜି ଆସିବା କଥା।
ମୁଁ ତ ଫୋନ କାଲି ଆସିଲା, ଏମିତି ମେଘ ପବନ ଯେ କାଲି 8ଟାରୁ, ସକାଳ 8ଟାରୁ ବର୍ଷା ଯେ ସନ୍ଧ୍ୟା 6ଟା ଯାଏ ବର୍ଷା।
ଆସିବ। ହଁ, ମୁଁ ଫୋନ୍ ଉଠେଇ ନଥିଲି।
ମେଘ ପବନ।
କଣ ଖାନା ହବ?
ଛୁଆଙ୍କର କ'ଣ ହବ କି? ମୁଣ୍ଡଟା ବିନ୍ଧୁଛି ଯେ ଖରାଟାରେ ଯାଇକି ଅଛି, ମୋ ଅବସ୍ଥା ପଡ଼ିଲାଣି ମେଡ଼ିକାଲ, ଖାଲି ସମସ୍ତେ ମେଡ଼ିକାଲ ଦୌଡ଼ୁଛନ୍ତି।
ଚୁଟି ଦିଟା ଫୁଟେଇ ଦେଇଦେବି, ଭଲ ଲାଗିବ। ଫୁଟେଇ ଦିଏ ଦିଟା ଚୁଟି, ଭଲ ଲାଗିବ।
ତା ବସିକି ଭିଡ଼ିଓ ଏଡ଼ିଟ୍ କରୁଥିଲି। କିଏ ଆଇଲା? ମିତା।
ଇଏ କଣ ଗାମୁଛାରେ ବାନ୍ଧିକି ଆଣିଛନ୍ତି?
ଆଉ ସେ ଆସି ଯାଇଥିଲା କି ଛାତ ଉପରକୁ?
ନେଇକି ଆସିଛନ୍ତି।
ସେ ଅଧିକା ଥିଲେ ସେ ସେମିତି କରିକି ଆଣନ୍ତି।
ନା, ମୁଣ୍ଡରେ ବୁନ୍ଦି ଖଣ୍ଡେ।
ମିତା କେମିତି ବୁଲିକି ପଡ଼ିଗଲା। ହଁ, ସେ ଏତେ ଗୁଡ଼ା ନା ସେ।
ବୁଦ୍ଧି ଖର୍ଚ୍ଚ କରୁଛ ଆଉ ନା?
ମାନେ ପଡ଼ି ଯାଉଛି ବାଟରେ ଗୋଟେ ଗଳି ପଡ଼ିଥିଲା ସେଦିନ, ସେମାନେ ଗୋଟେ ଉପର ଉପର କରିଥିଲେ।
ଆପଣ ଘରେ ରଖିଥିଲ ଯେତେ ସବୁ ଆଣୁଛନ୍ତି ନା ଫୋପାଡ଼ି ଫୋପାଡ଼ି ଦେଇକି ଆସୁଛ କଣ? ହଁ, ବସ। ନାଇଁ, କ୍ଷୀର ଫୁଟା ହବ। ହଁ, ଅଛି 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 ଅଛି।
ମାଉସୀ ଭିଡ଼ିଓ କଲେ ଆଜି।
ହଁ।
କି କ'ଣ କହିଲେ, କ'ଣ ଏଇଟା କହନ୍ତି, କି କଣ୍ଡିସନ କହନ୍ତି, ସେଇଥିରେ ପଡ଼ିଯାଇଛି।
ବର୍ଷା ପୁଣି ହବ, ଗରମ।
ବର୍ଷା ଏଠି, ହଁ, ପ୍ରବଳ ଗରମ ହଉଛି, ବର୍ଷା ହବ।
ବର୍ଷା ହେଇକିରି ହେଲେ ଗରମ। ସବୁ କରିଦେଇ।
ହଁ, କରିଦିଅ, ସମସ୍ତେ ପିଇବେ। ଗ୍ୟାସ୍ ଲଗାହବ, ବନ୍ଦ କରିଦିଅ ଫ୍ୟାନ୍, ଜଳିବନି। ନହେଲେ ଟିକେ ବସିଯା ତମେ, ଟିକେ ଫ୍ୟାନ୍ ସେପଟେ ବସିଯା, ତାପରେ ଆସି ଧୋଇବ, ଗରମ ହେଇଯିବ।
ହଉ ଟିକେ ହଉ, ପବନ
ମାଉସୀ ଆମର ପଳେଇବେ। ମୁଁ କହିଲି ମାଉସୀ ଆମର ଭାଗିସ୍, ଆମର ଝଗଡ଼ା ହାଟି ସବୁ ବନ୍ଦ।
କାହିଁକି ଝଗଡ଼ା ବନ୍ଦ ହବ? କଣ ଝଗଡ଼ା କରୁଛନ୍ତି?
ମାନେ ସେଠି ଯାଇକି କରିବ ନା କଣ? ଫୋନ କରିକି କରିବ ନା କଣ?
ଫୋନ କରିକି କାହିଁକି କରିବି?
ଆଉ
ଝଗଡ଼ା ମୁଁ କରତେ ହଉନି, ତମେ କହୁଛ ମୁଁ କହୁଛି।
ଝଗଡ଼ା ହଁ, ମୁଁ କଲି ଆଉ କଣ।
ତମେ କହୁଛ, ମୁଁ କହୁଛି।
ସେଇଆ ବା, ଏଇ ଏବେ ଯୋଉଟା ହେଲା ଏଇଟା ମିସ୍ କରିବୁ ନା ଆଉ। ଏଇ ତମେ କହୁଛ, ମୁଁ କହୁଛି।
କଥାଟା ତ ଝଗଡ଼ା।
ହଁ, ଏଇ କଥାଟା ଆଉ।
ଝଗଡ଼ା।
ନାଇଁ, ମାଉସୀ ଗଲେ ବହୁତ ମିସ୍ କରିବି।
ନାଇଁ, ସତ କଥା। ମୁଁ ନା କହେ ଆଗରେ ପାଟି କରେ, କିନ୍ତୁ ହଁ।
ଭଲ ଲାଗେ। ପାଟି କରେ।
ରାଗ ନାହିଁ ଆଉ।
ନାଇଁ, ରାଗ ନାହିଁ ମୋର। ଜମା।
ରାଗ ନାହିଁ।
ସେ କାହାର ବି ରାଗ ନାହିଁ।
ତାଙ୍କର ରାଗ ନାହିଁ, ମୋର ହେଲେ ରାଗ ଅଛି, ରାଗ ନାହିଁ। ମୁଁ କେତେ କହିବି, ମତେ ଡାକ ନାହିଁ, ମୁଁ ଡାକିବି ଏକା। ଆଉ କଣ? ହଉ, ଏବେ 7 ଦିନ ହେଲା ଖୁସିରେ ଚଳୁଥିଲେ।
ନାଇଁ, ଖୁସି ତମ କଥା ସବୁବେଳେ ଡିସ୍କସନ୍ ହୁଏ, ସବୁବେଳେ ପଚାର ମାଉସୀ କୋଉଦିନ ଆସିବ? ମୁଁ କହିଲି ମାଉସୀ 7 ଦିନ ପାଇଁ।
ଖୁସିରେ ଚଳୁଥିଲା ଟିକେ। ଆଉ ମୁଁ ଥିଲେ ବାଲ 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 ବାଲ, ମୁଣ୍ଡ ଖରାପ ହଉଥିଲା ନା ନାଇଁ?
ନାଇଁ, ସେଇଆ ନୁହଁ।
ମୁଣ୍ଡ ଖରାପ ହଉଥିଲା ଆଉ।
ମୁଣ୍ଡ ଖରାପ ନାହିଁ, ତମେ ଟିକେ ତମ ହିସାବରେ ରୁହ ଆଉ, ମାନେ ଯୋଉମାନେ ଯେମିତି ବଡ଼ ଲୋକମାନେ ଯେମିତି ରହନ୍ତି ଟିକେ ସେଇଭଳିଆ ଆଉ କଣ, ଏଇଆ ଆଉ କିଛି ନୁହଁ। ହଉ ହଉ, ତମେ ତ ତମେ ଯିବ କହୁଛ, ଆଉ ମୁଁ କଣ କରିବି? ମୁଁ ତ କହିବି ତମେ ରୁହ, ତମେ ତ କହିଲ ମୁଁ ପଳେଇବି।
ଆଉ କଣ କରିବି? ତମେ
ଆଁ?
ସ୍ୱିଟ୍ କର୍ନ କରିଦେଲେ ଖାଇବେନି?
ସ୍ୱିଟ୍ କର୍ନ କ'ଣ?
ମକା ଯୋଉ।
ହଁ, କରିଦଉନୁ। ସିଏ ଖାଇବେନି, ତାଙ୍କର ପିଠା ହେଇ ସକାଳେ ସେ ଗରମ କରିଦେଇ ଖାଇଦେବେ। ପିଠା କ'ଣ ତିନିଟା ତିନି ଜଣ ବସିଲେ ଖାଇଦେବେ। ସୁଇଟ୍ କର୍ନ ସିଝେଇ ଦେ, ଏମାନେ ଖାଇଦେବେ। କିଏ ଖାଇବେନି? ଆଣନୁ, ଦଉନୁ, ସେ ମୋତେ ବସେଇଦେ ପ୍ରେସରରେ, ଆଣେ, ସିଝେଇ ଦେଲେ ଖାଇଦେବ ନା।
ଆଇ ତ ଦିପହରେ ରୋଷେଇ କଲି ଆଉ 2ଟା ବେଳକୁ ଆଇ ତ ରୋଷେଇ କଲି।
ଆକ୍ଚୁଆଲି ମୋ ମନ ଦୁଃଖ ହେଇଛି। ଆଁ, ମୁଁ ପାଟି ସିନା କରିଦିଏ, କିନ୍ତୁ କିଏ ଜଣେ ପଳେଇଲେ ମୋ ମନ ଭାରି ଦୁଃଖ ହୁଏ। ଯାହା ହେଲେ ମାନେ ମୁଁ କେମିତି କହିବି ବୁଝିପାରୁନଥିଲି। ମାନେ ସିଏ ନିଜେ କହିଛନ୍ତି ଛାଡ଼ିବା କଥା ଯେ ତାଙ୍କର କ'ଣ ବିଜନେସ୍ କରିବେ ପୁରୀରେ, ସମସ୍ତେ ପଳେଇବେ ବୋଲି କ'ଣ କହିଲେ ମୋତେ ଛଣାଛଣି କରି। ମୁଁ କହିଲି ମାଉସୀ, ଭାବିକି ଯେମିତି କହୁଛ ଟି ଦୁଇଟା କାମ ଛାଡ଼ିବ ଆଉ ସେଠି ବ୍ୟବସ୍ଥା ଠିକ୍ ଠାକ୍ କରିଛ ସବୁ? କହିଲେ ହଁ, ଆମେ ସବୁ ଠିକ୍ କରିଛୁ, ଜୋଇଁ ବୁଝିଛନ୍ତି, ଆମର କିଣା ହେଇଯାଇଛି। କ'ଣ କହିଲେ ତ, କ'ଣ ଗୋଟେ କି ମେସିନ୍ କ'ଣ କିଣିଛନ୍ତି କହିଲେ। କହିଲେ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଛାଡ଼ିବ ତ ତମେ ଛାଡ଼ିବା ପାଇଁ କହୁଛ ତ ଖୁସିରେ, ଆଉ ଛାଡ଼ ଆଉ ଠିକ୍ ଅଛି। ସେ କହିଦେଲେ ତମେ ଅଲଗା ଲୋକ ବୁଝ ଆଉ ମୁଁ ଛାଡ଼ିଦେବି, ମୁଁ ଯିବି, ମୁଁ ପଳେଇବି। ମାନେ ସେ ପୁରୀ ପଳେଇବେ, ପୁରୀ ଯିବେ। ମୁଁ କହିଲି ହଉ, କହିଥିଲେ ତ ସେଥିପାଇଁ ମୁଁ ତ କହିନି ଛାଡ଼ିବା ପାଇଁ।
ମାଉସୀ ଯାଉଛି ରେଡ଼ି, ମେଡ଼ିସିନ ଦେଇ ଯାଉଛି।
ମୁଣ୍ଡ ଦେହ ଛାଡ଼ିଯିବ ରାତି, ଭଲ ଲାଗୁନି। ଆଗ ଆଡ଼ଟା ଫୁଟେଇ ଦେଲି।
ଏଇ ଯେ ଫାଷ୍ଟଟା ଫୁଟିଲା, ବଢିଆ ଲାଗିଲା।
ଇଆଡ଼େ ବତଉଛି ନା।
ଯୁଆଡ଼େ ଦୁଃଖ ବିନ୍ଧା ହଉଛି ସିଆଡ଼ଟା ଫୁଟିବ।
ଏ ସବୁ କଣ ଫୁଟୁଛି?
ଆଉ ମୁଣ୍ଡ ବିନ୍ଧୁଛି ଆଉ ଫୁଟିବନି?
ସବୁ ଫୁଟୁଛି।
ସବୁ ପିନ୍ଧୁଛି ଝିଅ।
ସବୁ ପିନ୍ଧିଲା ମାନେ ଫୁଟିବ ସବୁ। ଏଇ ସିଏ ବି ଫୁଟୁଛି, ତମକୁ ଶୁଭୁଛି?
ହଁ।
ବିନ୍ଧିଲା ଅବସ୍ଥାରେ ବିନ୍ଧିଲା ଲାଗୁଛି ମୁଣ୍ଡ ଖସି ପଡ଼ିବ କି, ମାନେ ଏମିତି ପେନ୍ ହଉଛି। I.
ମାର ଯା ଫୁଟୁଛି।
କଣ ହେଇଛି? କଣ ମୁଣ୍ଡରେ ପାଣି ଫାଣି ଢାଳି ନା କଣ?
ନାଇଁ ନାଇଁ, ଫୁଟିବନି।
ଏମିତି ରକମ।
ନାଇଁ।
ମୁଣ୍ଡ ବିନ୍ଧୁଥିଲେ ଫୁଟିଗଲେ
ଭଲ ଲାଗିବ।
ତମକୁ ଫୁଟେଇছে?
ମୁଁ ବି ଫୁଟେଇ ଦିଏ।
ଆহ ବାପାଲୋ।
ପୁରା ବତଉଛି।
ଏଇ ଅଛି ଅଛି। ଆহ, କି ବଢିଆ ଲାଗିଲା।
ଭଲ ଲାଗେ।
କିଏ ମୋ ପଛରେ ଅଛି ସେ?
ମୁଁ ଅଛି।
ଅନେଇକି ରଖ, ଅନେଇକି ରଖ।
ଟକ୍ ଟକ୍ ସାଉଣ୍ଡ ହଉଛି।
ନାନୀ, ଫୁଟେଇବୁ?
ନା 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 ନା, ମୁଁ ଫୁଟେଇବିନି।
କିଛି କାଟିବନି।
ନା ନା ନା, ମୋର ବିନ୍ଧୁ, ମୋର ଆଉ ବିନ୍ଧୁନି।
ତମର ଦେଖିକି ତାଙ୍କର ବନ୍ଦ ହେଇଗଲା।
ତମକୁ ବି ଆସେ?
ନାଇଁ, ମୁଁ ଆଜି ଫୁଟେଇବିନି, ଦରକାର ନାହିଁ।
ହେଲା।
ମୋର ଗୋଟେ ସାଙ୍ଗ ଅଛି, ସେ ଏଇଠି କଣ ଗୋଟେ ଫୁଟେଇଦିଏ। ଚୁଟି ସାଙ୍ଗ।
ଯୋଉ ଆଇବ୍ରୋ ପାଖରେ ତ? ହଁ, ଗୋଟେ।
କାନ ଫୁଟେଇଲେନି, କାନ ଫୁଟିବ।
କାନ ଟାଣି।
କାନ ଫୁଟି ଉତରିଗଲା।
ତମ କାନ ଫୁଟେଇছে?
କାନ ବାପା ଫୁଟେଇ ଦିଅନ୍ତିନି?
ତମକୁ ଫୁଟେଇଥିଲା ନା?
କାଇଁ ଫୁଟେଇ?
ମୋ ହାତ ସରିଲାଣି, ପଳେଇ ଯାଇନ। କାନ କାଟିବନି।
କାନ ଧରିବ, ଝିଙ୍କି ଦଉ।
ଯିବା ଠିକ ନାହିଁ।
ନାନୀ ଗୋଟେ ବେଳକୁ ଯିବ, ରାତି ଗୋଟେ ବେଳକୁ ନା 8:30, ଗୋଟେ ବେଳକୁ ଯିବ।
ତମେ ଏକା ଯିବ?
ନା।
ସମସ୍ତେ?
ସମସ୍ତେ ଯୋଉ
ହଁ, ଏ ପାଖରେ ତ ଯାଇକି ଆସିବ ଆଉ କଣ, ପାଖରେ।
ସରୁ ସରୁ ନାଇଁ, ଦିନ ହେଇଯାଉଛି ପୁରା ତ। ଏବେ ତ 5ଟା ବେଳକୁ ପୁରା ଦିନ ନାହିଁ।
ହେଇଯାଉଛି।
ସରୁ ସରୁ 6ଟା।
4:30 ଭିତରେ ପଳେଇ ଆସିବୁ। ଦେଖିକି ଆସିବି। ପୁରା ରହିଲା ବେଳକୁ ସିଆଡ଼େ ଡେରି ହେଇଯିବ, ହାଡ଼ୁ ଆସିଲା ବେଳକୁ ଇଆଡ଼େ ଡେରି ହେଇଯିବ।
ହଁ, ତମେ ପୁଣି ଯିବ ନା ସକାଳେ ସିଆଡ଼କୁ।
ତାଙ୍କର ସକାଳେ।
ଆଉ ଦେଖି ସେଦିନ ଆସିକି କୁକୁଡ଼ା ଘୁମିଲେ। ଆଉ ଶାଶୁ ପୁରା ପାଟି କରୁଛନ୍ତି, ନା ଯିବୁ, ଆଇଲା ମାନେ ଗଲେ ପଡ଼ିବୁ।
ହଁ, ତମକୁ ଇଏ ଯିବା ପାଇଁ କଷ୍ଟ ହବ, ଅନିଦ୍ରା ହେଇକି କରିବା।
ଆଉ ମତେ
ହେଲେ ବି କେବେ କେବେ ଦେଖିବ ନା, ନ ଦେଖିଲେ ଲାଇଫରେ ଏନ୍ଜୟ କର ନାଇଁ ସବୁ ଜିନିଷ ସେ।
ଆମର ସେଠି ନୟାଗଡ଼ରେ ଯୋଉ ପୌରାଣିକ ଯୋଉ ନାଚ ହଉଛି।
ହୁଁ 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 ହଁ, ଯୋଉ ଦେଖ, ଯୋଉ କଣ ତ ରାମ ଲୀଳା ଯୋଉ ହଉଛି।
ଲବକୁଶ, କାଳିଦହନ।
ହଁ, ହଁ।
ଏଇଗୁଡାକ ମୋ ବୋଉ ସାଙ୍ଗରେ ଯିବି ଦେଖିବାକୁ।
ସେଗୁଡ଼ାକ।
ମୋ ବୋଉ ମୋ ବୋଉ ଖାଇବନି ଖାଇବନି, ପଳେଇବ ଦେଖିବାକୁ ଯୋଉ
ଭଲ ଲାଗେ ସବୁ।
ଭଲ ଲାଗେ ଦେଖିବା ପାଇଁ ନା ଭଲ।
ବସିକି ୱାନ୍ସ ଦେଖିଲେ ନା ସେ ଜିନିଷଟା ଭଲ ଲାଗିବ ଦେଖିବା ପାଇଁ।
ମୁଁ ବି ମୋ ବୋଉ ସାଙ୍ଗରେ ପଳାଏ ଦେଖିବାକୁ। ମୋ ଦିନେ ଦିନେ ମିଛ କଥା କହିକି ଛୁଟି ନେଇକି ରହିଛି ନାଚ ଦେଖିବି। ତା ବାସି ଦିନ ଏଠୁ ଗଲାବେଳକୁ ଆଖି ଗୁଡ଼ାକ ନାଲି ନାଲି ହେଇଥିବ, ସେଠୁ କହିବେ, ତୁ ନାଚ ଦେଖି ଯାଇଥିଲୁ, ଆଉ ଲୁଚିବାର କିଛି ବାଟ ନାହିଁ।
ସେ ଆଖି ଆପେ ଜଣା ପଡିଯିବ।
ହଁ ବା, ମୁଁ ହେଇଥିପାଇଁ ଏଇନା ଆଜି ଶୋଇନି। ଆଜି 4:15 ନା 4:30ରେ ଯାଇକି ଏଇଠି ଆସିଛି ଏଇନା।
ଓହୋ।
ମୁଁ କହିଲି ଆଜି ଯିବି, ଦେଖିକି ଆସିବି, ଶୀଘ୍ର କାମ ଛିଣ୍ଡେଇବି, ଘରେ ପୁଣି କାମ ଅଛି।
ହଁ, ତ କାମ ନାହିଁ ଆଉ କଣ, ମାଉସୀ ତ କଲେ କାଲି।